ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
କି କିଏ ଆଉ କଣ କରିଦେବେ ଏମାନେ ବୋଲିକିନା ଭାବିଲେ। ଆଉ ମିଡ଼ିଆ ଡାକିକିନା ନେଇକି ନ୍ୟୁଜ୍ରେ ଦିଆହେଲା। କଣ ଡିସାଇଡ୍ କଲେ ଆପଣ? ଓ ସାନ ଛୁଆକୁ ନେଇକି 4-5 ଜଣ ହେଇକିନା ମାରିବେ? ତାଙ୍କର କଣ ପିଲା ଛୁଆ ନାହାନ୍ତି? ଅଛନ୍ତି ନା ନାହିଁ? ଆପଣଙ୍କର ଅଛନ୍ତି କି ନାହିଁ?
ହଁ, ଝିଅ, କ'ଣ ହେଇଥିଲା ସେଦିନ ସ୍କୁଲରେ? ତମେ ନେଇଥିଲ ଜୋତା ନା କ'ଣ ହେଇଥିଲା କହିଲ?
ମୁଁ ନେଇନି ଚପଲ, ମୋ ବ୍ୟାଗରେ ପୂରେଇ ଦେଇଥିଲେ ଚପଲ। ତ ମୋତେ କାଢ଼ିଲେ ଆଉ ଭାନୁ ଦିଦି, ସଂଯୁକ୍ତା ଦିଦି, ସବିତା ଦିଦି ଆଉ ସହି ସାର୍ ଆଉ ମିନତି ଦିଦି ବାଡ଼େଇଲେ ବେଶୀ।
କାହିଁକି ବାଡ଼େଇଲେ? କେମିତି ବାଡ଼େଇଲେ?
ଗୁବା ଗୁବା, ଚପଡ଼ା ଚପଡ଼ା, ଲାତ ଲାତ ଏମିତି ମାରିଲେ।
କେତେ ଜଣ ମାରିଲେ?
5 ଜଣ।
କେମିତି ମାରିଲେ? ସମସ୍ତେ ଗୁବା ଲାତ ମାରିଲେ ନା ଆଉ କ'ଣ କ'ଣ ମାରିଲେ? କ'ଣ କ'ଣ କହିଲେ?
ହଁ, ଗୁବା ଗୁବା ମାରିଲେ, ଚପଡ଼ା ଚପଡ଼ା, ଠଣା ଠଣା ମାରିଲେ।
ତମେ କାହିଁ ଜୋତା ରଖିଥିଲ ବ୍ୟାଗରେ?
ମୁଁ ଲୁଚେଇନି, କିଏ କିଏ 4ଟା ବେଳେ ଲୁଚେଇ ଦେଇଥିଲେ, ମୁଁ ଜାଣିପାରିଲିନି।
କିଏ ଲୁଚେଇଥିଲା?
ମୁଁ ସେଇଟା ଜାଣିନି।
ତାପରେ ତମେ କ'ଣ ହେଲା, ଆସି ଘରେ କହିଲ ନା କ'ଣ କହିଲ?
ହଁ, କାନ୍ଦି କାନ୍ଦି କହିଲି ମାମାକୁ, ତ ଡାଇରେକ୍ଟ ସ୍କୁଲରେ ଗଲେ ଆଉ ସ୍ପଟ୍ ଧରା ପଡ଼ିଲା, ସ୍ପଟ୍ ମାଡ଼ ଖାଇଲା ବୋଲି କହିଲେ।
ଆଗରୁ ବି କିଏ ତମ ବ୍ୟାଗରେ ଏମିତି ଜୋତା ସାଙ୍ଗସାଥି ମାନେ ରଖିଦେଇଥିଲେ ନା ସେଦିନ ରଖିଥିଲେ?
ସେଦିନ 29 ଗୁରୁବାର ଦିନ।
ତମ ସ୍କୁଲରେ ଝିଅମାନେ ଚୋରଉଛନ୍ତି ଜୋତା?
ହଁ।
ଜୋତା ଚୋରଉଛନ୍ତି ଝିଅମାନେ?
ହଁ।
ଆଉ କିଏ କିଏ ଲୁଚେଇଥିଲେ, ଚୋରେଇଥିଲେ ସେଦିନ?
କିଏ କିଏ ମୁଁ ଜାଣିନି।
5-6 ଜଣଙ୍କର ଚୋରି ହେଇଥିଲା ପରା ଜୋତା ନା କେତେ ଜଣଙ୍କର?
ହଁ, କେତେ ଜଣର ମୁଁ ଜାଣିନି। ମୋ ବ୍ୟାଗରୁ ଗୋଟେ ହଳ ବାହାରିଲା।
କ'ଣ ପାଇଁ ଆପଣ ଥାନାକୁ ଆସିଛନ୍ତି, କାହିଁକି ଡାକିଛନ୍ତି, କ'ଣ ହେଇଥିଲା ପୁରା ଘଟଣା କହିଲେ?
ଗୁରୁବାର ଦିନ 29 ତାରିଖ ଦିନ ନେଇକି ସାର୍ ମୋ ଝିଅ ସ୍କୁଲ ଯାଇଥିଲା। ସ୍କୁଲ ଗଲା ପରେ ନେଇକି 4ଟା ବେଳକୁ ନେଇକି କେଉଁ ଝିଅ ରଖିଥିଲା ନା କିଏ ରଖିଥିଲେ, କ'ଣ ହେଇଥିଲା, ସେ ବ୍ୟାଗ୍ରେ ତାର ନେଇକି ଚପଲ ବାହାରିଲା। ଚପଲ ବାହାରିଲା ପରେ ନେଇକି ତୁ ଚୁରୁଣିଟା ବୋଲିକିନା ତାକୁ 4ଟା ଦିଦି ଆଉ ଗୋଟେ ସାର୍ 5 ଜଣ ହେଇକିନା ନେଇକି ଗୁବା ଚାପୁଡ଼ା ଲାତ ଏମିତି ମାରିକିନା ନେଇକି ସବୁ ତାକୁ। ସେ କାନ୍ଦି କାନ୍ଦିକିନା ଆସିକି କହିଲା, ନାଇଁ ମା, ମୋତେ ନେଇକି ସ୍କୁଲରେ ମାରିଲେ। କ'ଣ ପାଇଁ ମାରିଲେ? ନାଇଁ, ମୋତେ ବ୍ୟାଗ୍ରୁ ନେଇକି ଚପଲ ବାହାରିଲା। ତୁ ଚୋରେଇଥିଲୁ କି? ନାଇଁ, ମୁଁ କାଢ଼ିନି। ତୋ ବ୍ୟାଗ୍ରେ କିଏ ରଖିଥିଲେ? ମୁଁ ଜାଣିନି ବୋଇଲା। ତାପରେ ଦିଦିମାନଙ୍କୁ କହିଲୁ, ନାଇଁ ଦିଦିମାନେ ଆଗା ନେଇକି ମାରିଲେ ମା, ମୋତେ ଏମିତି ବାଡ଼େଇଲେ ବୋଇଲାରୁ ନେଇକି ତାରପରେ ସାଙ୍ଗେ ସାଙ୍ଗେ ନେଇକି ଆମେ ସ୍କୁଲକୁ ଗଲୁ ଝିଅକୁ ଧରିକି ତା ଦାଦା ସହିତ। ତାପରେ ସେଠି କିଏ ନଥିଲେ, ଜଣେ ନେଇକି ଲେଡ଼ିସ୍ ପିଅନଟା ଥିଲା, ତାଙ୍କୁ ପଚାରିଲୁ, ଦେଖନ୍ତୁ କିଏ କିଏ ମୋ ଝିଅକୁ ନେଇକି ମାରିଲେ, ଚପଲ ଯଦି ଚୋରେଇଲା ଆମେ ବାପା ମା ଅଛୁ, ଆମକୁ ନେଇକି କମ୍ପ୍ଲେନ୍ କରିଥାନ୍ତେ, ଡାକିଥାନ୍ତେ, ବୁଝେଇଥାନ୍ତେ, କାହିଁକି ମାରିଲେ 4-5 ଜଣ ହେଇକି ବୋଇଲାରୁ ତାଙ୍କୁ କହିଲେ, ତାଙ୍କୁ କହିଲୁ ଦିଦି ଯାକର ନମ୍ବର ଅଛି ବୋଲି ଦିଅ, ନହେଲେ ଆଡ୍ରେସ୍ ଯାକ ବି ନେଇକି ଦିଅ ବୋଇଲାରୁ ତାଙ୍କୁ କହିଲେ ନା, ମୁଁ କାହାର ବି ନେଇକି ଜାଣିନି ବୋଲିକିନା କହିଲେ। ତାପରେ ଗୁରୁବାର ଦିନ ନେଇକି ତା ବାପା ତା ଦାଦା ମିଶିକିନା ନେଇ ଆସିକି ଥାନାରେ ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଲା ପରେ
ପୋଲିସ କ'ଣ କହୁଛି?
ଶନିବାର ଦିନ ବି ନେଇକି ପଚାରିବା ପାଇଁ ନେଇକି ମୋ ହଜବେଣ୍ଡ ଆସିଲେ। ଆସିଲା ପରେ ତାଙ୍କୁ କହିଲେ, ହଁ ଆମେ ସ୍କୁଲକୁ ଯାଇଥିଲୁ, ତମ ଝିଅ କ'ଣ କ'ଣ କରିଛି ନ କରିଛି ସେଟା ନେଇକି କ'ଣ କହିଲେ।
ମାନେ ପୋଲିସ କେସ୍ ରଖିକି ହେଲା ନା ରଖିନାହାନ୍ତି ଏପର୍ଯ୍ୟନ୍ତ? ରେଜିଷ୍ଟ୍ରେସନ ହେଇନି ନା ରେଜିଷ୍ଟ୍ରେସନ ହେଇନି?
ନାଇଁ, ରଖିଛନ୍ତି। ହଁ, ରଖିଛନ୍ତି। ରଖିକିନା ନେଇକି ସ୍କୁଲରେ ଗଲେ ମାତ୍ର କ'ଣ ହେଲା କିସ କ'ଣ ଇନକ୍ୱାରି କରିକିନା ଆଇଲୁ ଏମିତି କେବେ ବି କିଛି ବି ନେଇକି କହିନାହାନ୍ତି।
ଆକ୍ସନ୍ ନେଇନାହାନ୍ତି କିଛି?
ନା ଆକ୍ସନ୍।
ସ୍କୁଲରେ କ'ଣ ଟିସି ଦେଇଦେବା ଧମକ ଦଉଛନ୍ତି କି?
ହଁ, ହେଡ଼୍ ଦିଦି ନେଇକି ସୋମବାର ଦିନ ମୋ ଝିଅ ସ୍କୁଲ ଯାଇଥିଲା ନାଇକି ତୋତେ ଟିସି ଦେଇଦେବି ବୋଲିକିନା କହୁଥିଲେ।
ହେଲେ ଆପଣ ଏବେ କ'ଣ ଚାହୁଁଛନ୍ତି?
ଆଉ ମୁଁ ଚାହୁଁଛି ମୋ ଝିଅ ନେଇକି ଡିସାଇଡ଼୍ କ'ଣ ମୋ ଝିଅକୁ ନେଇକି ମାରିଛନ୍ତି, ଆଉ କେବେ ବି ନେଇକି ଏମିତି କୌଣସି ମାରା ପିଟା ଏମିତି ଅସୁବିଧା ନ ହଉ।
ଲାଇଭ୍ଟା ଦେଖିବାର ଅଛି।
ନାଇଁ, ତମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛ କି, ଦାବି କରୁଛ କି?
ଲେଖିକି ନାହିଁ।
ଆଇନର ଯୋଉ ନିୟମ ଅଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦାବି କରୁଛ କି ତମେ?
ସେମିତି ନା, ତାଙ୍କ ବାପା ହେଲେ ତାଙ୍କୁ ସେଇଟା ଡିସାଇଡ଼୍ କରିବେ।
କହୁଛି ଯେ ମୁଁ ଦିଦିମାନଙ୍କୁ ଦେଖିଦେବି, ଗୋଟା ଗୋଟା ଦିଦିଙ୍କୁ ଏଠୁ ବାହାର କରିବି।
ସବୁ
ଡାକିଛନ୍ତି ତ ଆଉ ବାଧ୍ୟ, ଆଉ କଣ କରିବୁ?
ପାଠ ପଢ଼ିବା ଥାନା। ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ମୋ ନାଁ ସବିତା ପଟ୍ଟନାୟକ।
ମ୍ୟାଡ଼ାମ୍, କ'ଣ ହେଇଥିଲା ମ୍ୟାଡ଼ାମ୍ ଘଟଣା ସେ ଯୋଉ ଝିଅକୁ ଯୋଉ
ସେଦିନ ସେଇ ଝିଅ ଆଉ ଚାରିଟା ଝିଅକୁ ଧରିକି କେତେ ଗୁଡ଼ିଏ ଜୋତା ନେଇ ଆସିଥିଲା ରିସେସ୍ରେ। ରିସେସ୍ରେ ନେଇ ଆସିଥିଲା। ପିଲାମାନେ ଫିଫ୍ଥ ପିରିୟଡ଼ରେ ଜୋତା ପାଇଲେନି। ଜୋତା ନ ପାଇଲାରୁ ଆସିକି କମ୍ପ୍ଲେନ୍ କଲେ, କାନ୍ଦିଲେ ପିଲାମାନେ। କାନ୍ଦିଲାରୁ ଆମେ କହିଲୁ ହଁ ବୁଝିବା ଥାଉ ବୋଲି ଆମେ କିଛି କହିଲୁନୁ, ଆଉ ପିଲାଙ୍କୁ ଚୁପ୍ ହେଇଗଲୁ। ଆମର ଲାଷ୍ଟ ପିରିୟଡ଼ ପରେ ସ୍କୁଲ ମାନେ ଛୁଟି ହେବାକୁ 5 ମିନିଟ୍ ଥିବ, ପ୍ରେୟାର କ୍ଲାସ୍ ହୁଏ। ସେଇ ପ୍ରେୟାର କ୍ଲାସ୍ରେ ଅନ୍ୟ ଝିଅମାନେ କହିଲେ ଆମର ଗୋଟେ ଜୋତା ସେ ଝିଅଟି ପିନ୍ଧିଛି 10th ଏର। କହିଲେ ହଉ, ସେ ଝିଅକୁ ଡାକି ଆଣ ବୋଲି ସେଇ ପିଲାମାନେ ହିଁ ଡାକି ଆଣିଲେ। ଡାକି ଆଣିଲା ପରେ ଆମେ ସେ ଝିଅକୁ ପଚାରିଲୁ, କିଏ କାହାର ଜୋତା ଏଇଟା? ସେ କହିଲା ମୋର ଜୋତା। ହେଲେ ତୋର ତ ଫୁଟ୍ ଷ୍ଟେପ୍ ମିଶୁନି, ତୁ କେମିତି କହୁଛୁ ତୋର ବୋଲି? ନା ନାଇଁ, ମୋ ଭଉଣୀର ଜୋତା। ତାପରେ ସେ ଜୋତା ଖୋଲିଲୁ ଦେଖିବା ବୋଲି, ସେ ଆର ଝିଅ ପିନ୍ଧିଲା ପରେ ସେ ଜୋତା ମ୍ୟାଚ୍ ହେଇଗଲା। ମ୍ୟାଚ୍ ହେଇଗଲା ପରେ ସେଇ ଝିଅ ପିନ୍ଧିଲା ଜୋତା। ତାପରେ ଆକୁ କହିଲେ, ସେ କହିଲା ମୁଁ ଜଣେ ନାହିଁ, ଏଥିରେ ଆଉ 4 ଜଣ ଇନଭଲ୍ଭ ଅଛନ୍ତି। ଆଉ 10th ଏର 3ଟା ଝିଅ ଆଉ 9 ସିର ଏ ଝିଅଟା ଡାକ ନାଁ ହେଉଛି ଲିପି। ଏଇ ଝିଅଟା ନେଇ ମାନେ ଆମମାନଙ୍କୁ କହିଲା ଜୋତା ଆଣିବା ପାଇଁ ବୋଲି କହିଲେ। ହଉ, ସେ ଝିଅ ଗଲେ ଡାକ। ସମସ୍ତେ ଡାକିଲା ପରେ ଆମେ ତାକୁ ଖାଲି ଜଷ୍ଟ ପଚାରିଲୁ ଏ ଜୋତା କେଉଁଠି ଅଛି ବୋଲେ ଝିଅମାନେ କହିଲେ ନାଇଁ ଦିଦି ବ୍ୟାଗରେ ରଖିଛି ବୋଲି କହିଲା। ତା ବ୍ୟାଗରୁ 2 ହଳ ଜୋତା ବାହାରିଲା। ଅନ୍ୟ ଝିଅମାନଙ୍କ ଇଏରୁ ବି ଗୋଟେ ଗୋଟେ ହଳ ବାହାରିଲା। ବାହାରିଲା ପରେ ପିଲାମାନେ ଯିଏ ଯାହାର ଜୋତା ପିନ୍ଧିକି ପଳେଇଲେ। ଆମମାନେ କହିଲୁ ଦେଖ ଏମିତି କାମ କରିବାଟା ଭଲ କଥା କି? ଜୋତା ଚୋରି ହେଲେ ଭଲ ନାହିଁ, ଆଉ ତୁ କାହିଁକି ଏମିତି କାମ କଲୁ, ଇଏ କଲୁ? ଆମେ ଏତିକି ଜଷ୍ଟ କହିଛୁ। ତାପରେ ଯେ ସବୁ ପିଲାମାନେ ହଁ ତାଗିଦ ଟିକେ କରିଛୁ ଖାଲି ଜଷ୍ଟ ଏମିତି, ତୁ ଏମିତି କରିଛୁ କି, ଏମିତି କରିବା କଥା ନାହିଁ ବୋଲି କହିଲୁ।
ମାନେ ତାଗିଦ କରିଛନ୍ତି ଖାଲି?
ଆଉ ତାପରେ ସବୁ ଝିଅମାନେ ଘରକୁ ପଳେଇଲେ, ଆମେ ବି ଘରକୁ ପଳେଇଲୁ। ଲାଷ୍ଟ ଆୱାର, ନହେଲେ ତାଙ୍କ ପ୍ୟାରେଣ୍ଟକୁ ବି ଆମେ ଡକେଇଥାନ୍ତୁ। ତା ନେକ୍ସଟ ଡେ ପ୍ୟାରେଣ୍ଟକୁ ଡକେଇବୁ ବୋଲି କହିଲା ବେଳକୁ ସେ ଏଇ ଘଟଣା ହେଇଛି। ତାପରେ
ଯୋଉ 5 ଜଣ ମିଶିକିରି ତାକୁ ବାଡ଼େଇଲେ ଏମିତି କରୁଛନ୍ତି ଦେଖାଉଛି।
କିଛି ନାହିଁ, 5 ଜଣ ସାର୍ ଆମର ସମସ୍ତେ ପ୍ରେୟାରରେ ଥିଲେ, କେହି ମାରିନାହାନ୍ତି, କିଛି ନାହିଁ।
ତା
ଜଷ୍ଟ ଖାଲି ତା ମୁଣ୍ଡରେ ଟିକେ ହାତ ରଖି ପଚାରିଲେ ଏମିତି କାମ କରୁଛୁ କି ବୋଲି।
ସେ ଦେଖୁଛି ମ୍ୟାଡ଼ାମ୍, ତା ଦେହ ଦେଖୁଛି, ପିଠି ଦେଖୁଛି, ଲୋଡ଼ା ଚିହ୍ନ ଦେଖାଉଛି।
ସେ କେମିତି ଲୋଡ଼ା ବସିଲା ଆମେ ସେଇଟା ବି ଜାଣିନୁ। କିନ୍ତୁ ଶନିବାର ଦିନ, ଶୁକ୍ରବାର ଛୁଟି ଥିଲା, ଶନିବାର ଆଉ 2ଟା ପ୍ୟାରେଣ୍ଟ ଆସିଲେ, ଯେଉଁମାନେ ଜୋତା ନେଇଯାଇଥିଲେ ସେମାନେ। ସେ ପ୍ୟାରେଣ୍ଟ ମାନେ କହିଲେ ଯେ ନାଇଁ, ତାର ବାପା ତା ଝିଅକୁ ମାରିଲା, ମାରିକି ଘର ଭିତରେ ବନ୍ଦ କରିଦେଇଛି। ଆମେ କହିଲୁ ତମ ଝିଅ ଯୋଗୁଁ ଏମିତି ହେଲା ବୋଲିବାରୁ ତା ବାପା ମା କହିଲେ ନାଇଁ, ଆମ ଝିଅର ମୁଣ୍ଡ ଟିକେ ଖରାପ ଅଛି।
କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି?
ଦେଖନ୍ତୁ, ତାଙ୍କର ଏଇ ଯେଉଁ ଆମର ମେଦିରି ସାହି, ଜୟପୁର ମେଦିରି ସାହିର ଗୋଟେ ଝିଅଟା ଆମର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ ପାଠ ପଢ଼ୁଥିଲା ନବମ ଶ୍ରେଣୀରେ। ଆଉ ଗତ 29 ତାରିଖ ଦିନ ତାଙ୍କର ବାପା ଆସିକି ରିପୋର୍ଟ କରିଥିଲେ ଯେ ଏମିତି ମୋର ଝିଅକୁ ତାମାନେ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ମିଶିକି ବାଡ଼େଇଥିଲେ ବୋଲିକିରି। କାରଣ ସେ କ'ଣ ଚପଲ ଚୋରି କରିଥିଲା ବୋଲି ତାଙ୍କର ଅଭିଯୋଗ ଆଣିକିରି ମାରିଥିଲେ ବୋଲିକି ସେ ତାଙ୍କେ ରିପୋର୍ଟ କରିଥିଲେ। ତାପରେ ସେଇଟା ଆମେ ଇନକ୍ୱାରି କରିଥିଲୁ। ଇନକ୍ୱାରି କଲା ପରେ ସେ ଝିଅ କହୁଛି କି ନାଇଁ ଆଜ୍ଞା, ମୋତେ ବାଡ଼େଇଛନ୍ତି ବୋଲିକିରି। ତ ତାକୁ ବେସ୍ କରିକିରି ଆଜି ଆମେ ଟାଉନ୍ ଥାନା କେସ୍ ନମ୍ବର, ତାକୁ କେସ୍ ନମ୍ବର କରାଯାଇଛି। ତାପରେ ତଦନ୍ତ ତ କରିବୁ, ତଦନ୍ତ କଲା ପରେ ଯଦି କ'ଣ ଆକ୍ସନ୍ ନିଆହେବ।
ସେମାନେ କ'ଣ କହୁଛନ୍ତି ସାର୍? ଆପଣ ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଡାକିଥିଲେ, ସେମାନେ କ'ଣ କହୁଛନ୍ତି?
ସେମାନେ କହୁଛନ୍ତି କି ସେ ଝିଅଟା ଯେ ତାମାନେ ଅନ୍ୟ ଝିଅମାନଙ୍କର ଚପଲ ନେଇକି ତା ବସ୍ତାଣିରେ ପୂରେଇଥିଲା ଆଉ ସେଇଟା ତାଠୁ ରିକଭରି ହେଇଥିଲା। ତେଣୁକରି ତାକୁ ସେମାନେ ଥ୍ରେଟେନିଂ ଦେଇଥିଲେ କି କାହିଁ ଏମିତି ଭୁଲ କରୁଛୁ ବୋଲିକିରି ସେମାନେ କହୁଛନ୍ତି। କିନ୍ତୁ ବାଡ଼େଇବା କଥା ସେମାନେ କହୁନାହାନ୍ତି। କିନ୍ତୁ ଝିଅ କହୁଛି ମୋତେ ବାଡ଼େଇଲେ ବୋଲିକି। ତ ସେଇଟା ଆମର ଥାନାରେ କେସ୍ ହେଇଛି, କେସ୍ ହେଇ ତଦନ୍ତ ଚାଲିଛି। ତଦନ୍ତ ହେଲା ସରିଲା ପରେ ଯାହା ଆକ୍ସନ୍ ନିଆହେବ।
ଚାର୍ଜ।